ଅଧିକା ଓଡ଼ିଶାରେ ଦରଦାମ ଦେଖିବାକୁ ମିଳିଛି। ତେଣୁ ଇଏ ଯୋଉ କନଫ୍ଲିକ୍ଟ ରାଜ୍ୟର ମନ୍ତ୍ରୀଙ୍କର ଏବଂ ବ୍ୟବସାୟୀ ସଂଘମାନଙ୍କର, କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟ ସରକାର ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନଙ୍କ ସହ ଡାଇଲଗରେ ନାହାନ୍ତି। ସିଏ କାହିଁକି ଦରଦାମ ବଢୁଛି ତାର ଅନୁସନ୍ଧାନ କରିବାକୁ ଚାହିଁନାହାନ୍ତି ଏବଂ ଦରଦାମ କମ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ବିଭାଗୀୟ ମନ୍ତ୍ରୀ ଯାହା କହୁଛନ୍ତି ଠିକ, ତାହେଲେ ଚାଉଳର ଦାମ କେମିତି ବଢୁଛି? ଓଡ଼ିଶା ଗୋଟେ ଚାଉଳ ସରପ୍ଲସ୍ ଷ୍ଟେଟ୍, ତା ସତ୍ତ୍ୱେ ବି ଚାଉଳର ଦାମ ବଢିଛି। ଯେମିତି ଏଠି କୁହାଯାଉଥିଲା, ଚାଉଳର ଦାମ ମଧ୍ୟ ବଢିଛି। ତାମାନେ ଇଏ ପ୍ରମାଣିତ କରୁଛି ଯେ କୋଉଠି ନା କୋଉଠି ଚାଉଳ ହୋର୍ଡିଂ ହଉଛି, ଗଚ୍ଛିତ କରିକି ରଖାଯାଉଛି ବା ଅପର ପକ୍ଷରେ ବେଆଇନ ଭାବରେ ତାକୁ ଅନ୍ୟ ଜାଗାରେ ବିକ୍ରି କରାଯାଉଛି, ଯାହା ଫଳରେ ତାର ଦାମ ବଢିଛି। ଇଏ ଗୋଟେ ବହୁତ ସଙ୍ଗୀନ ସମସ୍ୟା ଏବଂ ଏ ସମସ୍ୟା କେବଳ ଓଡ଼ିଶାର 4.5 କୋଟି ଓଡ଼ିଆ ଭୋଗୁଛନ୍ତି ତାହା ନୁହେଁ, ତା ଭିତରେ କୁନି କୁନି ପିଲା ମଧ୍ୟ ଅଛନ୍ତି। ସ୍କୁଲରେ ପଢୁଥିବା ଛୁଆ ଯେଉଁମାନଙ୍କୁ ମିଡ ଡେ ମିଲ୍ ଦିଆଯାଉଛି, ସେ ମିଡ ଡେ ମିଲ୍ ମଧ୍ୟ ପ୍ରଭାବିତ ହେଉଛି, ତାର ମାନଦଣ୍ଡ ମଧ୍ୟ ପ୍ରଭାବିତ ହେଉଛି। ଯୋଉ ଗାଇଡଲାଇନ ରହିଛି, 1ରୁ 5 କ୍ଲାସ ପଢୁଥିବା ପିଲାଙ୍କୁ ମିଡ ଡେ ମିଲ୍ ପିଛା 5 ଟଙ୍କା 60 ପଇସା ଏବଂ 6ରୁ 8 କ୍ଲାସ ପଢୁଥିବା ପିଲାଙ୍କ ଲାଗି 8 ଟଙ୍କା 82 ପଇସା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏତେ କମ ପଇସାରେ ଭାତ, ଡାଲି, ତରକାରୀ ଏବଂ ସପ୍ତାହକୁ ଥରେ ଅଣ୍ଡା କିଭଳି ଭାବରେ କିଏ ବି ଦେଇପାରିବ? ଯେତେବେଳେ ଗୋଟେ ଅଣ୍ଡାର ଦାମ ହେଲାଣି 7 ଟଙ୍କା, ପନିପରିବା ଆକାଶ ଛୁଆଁ ହେଲାଣି, ବାଇଗଣ ପୋଟଳ 100 ଟଙ୍କା ପାଖାପାଖି, ଆଳୁ ପିଆଜ 40 ଟଙ୍କା। ତେଲ, ସେଥିରେ ପୁଣି ଗ୍ୟାସ ସିଲିଣ୍ଡରର ଦର ଅଛି ଏବଂ ରୋଷେଇଆଙ୍କର ଆର୍ଥିକ ସହାୟତା ମଧ୍ୟ ରହିଛି। ରାଜ୍ୟ ସରକାର ଏ ପଇସା, ପନିପରିବା ଏବଂ ଆବଶ୍ୟକ ସାମଗ୍ରୀର ଅର୍ଥ ଯଦି ନ କମାନ୍ତି, ତାକୁ ନିୟନ୍ତ୍ରଣକୁ ନ ଆଣନ୍ତି ଦରଦାମକୁ, ତାହେଲେ ପିଲା ମଧ୍ୟ ଯେଉଁ ଭୋଗୁଛନ୍ତି ଆଜି ଦରଦାମ ବୃଦ୍ଧିର ମାଡ଼ଟା, ସିଏ ମଧ୍ୟ ଆହୁରି ଆଗକୁ ଆହୁରି ତୀବ୍ର ହେବ। ମୁଁ ଜାଣିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ଆପଣମାନଙ୍କୁ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ଭାବରେ ପଚାରୁଛି ଯେ ରାଜ୍ୟ ସରକାର କ'ଣ କରିଛନ୍ତି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିବା ପାଇଁ? ରାଜ୍ୟ ସରକାର ପ୍ରଥମେ ଅବଗତ କି ନାହିଁ ଯେ ଦରଦାମ ଆକାଶ ଛୁଆଁ ହେଇଛି? ଦ୍ୱିତୀୟରେ, ଇଏ ଦରଦାମକୁ ନିୟନ୍ତ୍ରଣକୁ ଆଣିବା ପାଇଁ କି କ'ଣ କ'ଣ ସରକାର ପଦକ୍ଷେପ ନେଇଛନ୍ତି, ତାକୁ ସ୍ପଷ୍ଟ କରନ୍ତୁ। ଏଠି ସରକାରଙ୍କ ପାଖରେ ବହୁତ ଉପାୟ ଅଛି ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ସିଏ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ମୁଁ ଗୋଟେ ରାଜ୍ୟସଭାରେ ନିଜେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଅଶ୍ୱିନୀ ଚୌବେ ଯେଉଁ ଉତ୍ତର ରଖିଥିଲେ ଗୋଟେ ପ୍ରଶ୍ନକୁ, ଦରଦାମ ବୃଦ୍ଧିକୁ କେମିତି କଣ୍ଟ୍ରୋଲ କରାଯିବ, ସେ ପ୍ରଶ୍ନର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଥିରେ ବହୁତ କଥା ଅଛି। ଆପଣମାନେ ଚାହିଁଲେ ଏ ନୋଟକୁ ନେଇପାରିବେ। କିନ୍ତୁ ରାଜ୍ୟ ସରକାର କ'ଣ କ'ଣ ୟା ଭିତରୁ ପଦକ୍ଷେପ ନେଇଛନ୍ତି ଯେଉଁଥିରେ ଦରଦାମ ନିୟନ୍ତ୍ରଣ ଭିତରେ ରହିବ? ଏଠି ଡବଲ ଇଞ୍ଜିନର ସରକାର ଚାଲିଛି। ମୁଁ ଅନୁରୋଧ କରିବି, ଛୋଟ ଇଞ୍ଜିନ ତାଙ୍କ ବଡ଼ ଇଞ୍ଜିନକୁ ସହାୟତା ମାଗନ୍ତୁ। କେନ୍ଦ୍ର ସରକାରଙ୍କ ପାଖରେ ବଫର ଷ୍ଟକ୍ ଥାଏ। ସେ ବଫର ଷ୍ଟକ୍ ହଉ ବା ପ୍ରାଇସ୍ ଷ୍ଟେବିଲାଇଜେସନ ଫଣ୍ଡକୁ ବ୍ୟବହାର କରିକି ଦରଦାମକୁ ନିୟନ୍ତ୍ରଣର କାମ କରନ୍ତୁ ବା ସହାୟତାର ହାତ ମାଗନ୍ତୁ। କୋଉ ବାଟରେ କୋଉଠି ଷ୍ଟକ୍ ଥିବ, ଆଣିକି ଓଡ଼ିଶାରେ ପହଞ୍ଚିବ କେମିତି ଏବଂ ଓଡ଼ିଶା ଲୋକ କେମିତି ସେଥିରେ ଲାଭବାନ ହେଇପାରିବେ। ଦରକାର ପଡ଼ିଲେ ରାଜ୍ୟ ସରକାର ନିଜେ କିଣିକିରି କମ୍ ପଇସାରେ ଓଡ଼ିଶାବାସୀଙ୍କୁ ଏସବୁ ଅତି ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଅନ୍ତୁ, ଖାଇବା ସାମଗ୍ରୀ ବିଶେଷ ଭାବରେ ଯୋଗାଇ ଦିଅନ୍ତୁ ଏବଂ ରାଜ୍ୟ ସରକାର ତାଙ୍କର ଦାୟିତ୍ୱହୀନ ମନ୍ତବ୍ୟକୁ ପ୍ରତ୍ୟାହାର କରିବା ସହ ଓଡ଼ିଶାବାସୀ ଗଣତନ୍ତ୍ରରେ ଯାହା ଭୋଟରେ ସେ ଜିତିଛନ୍ତି, ସେମାନେ ଓଡ଼ିଶାବାସୀ ସର୍ବୋଚ୍ଚରେ ରହିବା କଥା ବୋଲି ଯଦି ରାଜ୍ୟ ସରକାର ଅନୁଭବ କରୁନାହାନ୍ତି, ତାହେଲେ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି। ଆମେ କହିସାରିଛୁ ଯେ ଇଏ କଥା ଯଦି ସରକାର ତୁରନ୍ତ ନିୟନ୍ତ୍ରଣ ନ କରନ୍ତି ଦରଦାମ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଆମେ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ଅନୁରୋଧ କରୁଛୁ, ଯେଉଁ କଥା ଦେଇକି ଆସିଥିଲେ ସାଧାରଣ ଲୋକଙ୍କୁ ସୁଶାସନ ଦେବେ, ବର୍ତ୍ତମାନ ସୁଶାସନ ଦରଦାମ ବୃଦ୍ଧିରୁ ଜଣାପଡ଼ୁଛି କିଭଳି ଭାବରେ ସେ ସୁଶାସନ ଦେବେ। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ଯଦି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ତୁଳନା କରାଯାଉଛି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଜଗତକୁ ପାଳନ କରୁଛନ୍ତି, ଜଗତର ସମସ୍ତଙ୍କର ମଙ୍ଗଳ କରୁଛନ୍ତି। ସବୁ ଲୋକମାନେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି ଯେ କିଭଳି ଭାବରେ ତାଙ୍କ ପାଖରେ ସୁଶାସନ ପହଞ୍ଚୁ। ଏଇ ଯେଉଁ ଅହଙ୍କାର, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ମଣିଷକୁ ତୁଳନା କରାଯିବ ଏବଂ ଅହଙ୍କାରରେ ବିଭିନ୍ନ ପ୍ରକାର କଥା ପ୍ରଭୁ ଜଗନ୍ନାଥଙ୍କୁ ନେଇକି କୁହାଯିବ, ଇଏ କଥା ଏକ ନିନ୍ଦନୀୟ କଥା। ଯଦି ସେ ଜଗନ୍ନାଥ ବଳଭଦ୍ରଙ୍କ ସହିତ ତୁଳନା କରୁଛନ୍ତି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଜଗତର ମଙ୍ଗଳ ହିତ କାମନା କରନ୍ତି ସମସ୍ତଙ୍କର, ସମସ୍ତଙ୍କୁ ଦୟା କରନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ପରିବର୍ତ୍ତନ ନାରା ଦେଇ, ସୁଶାସନ ନାରା ଦେଇ ଯେଉଁ ବିଜେପି ଦଳ ସରକାରକୁ ଆସିଛି, ବାରମ୍ବାର ଆମେ ଅନୁରୋଧ କରୁଛୁ, ସାଧାରଣ ଲୋକ ଭଲରେ ବଞ୍ଚିବା ପାଇଁ, ଭଲରେ ଖାଇବା ପାଇଁ ଡାଲି, ଚାଉଳ, ପନିପରିବା, ଚିନି, ଅଦା, ରସୁଣ, ପିଆଜ ଆର ଦର ବୃଦ୍ଧି ତୁରନ୍ତ କମାନ୍ତୁ ଏବଂ ସରକାର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ସୁଶାସନ ସାଧାରଣ ଲୋକଙ୍କୁ ଦିଅନ୍ତୁ ବୋଲି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଯଦି ଏକଥା ନ ହୁଏ, ବିଜୁ ଜନତା ଦଳ ତୁରନ୍ତ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବ। ଯଦି ସେମାନେ ନ ଶୁଣନ୍ତି, ଯଦି ସେ ଦରଦାମ ବୃଦ୍ଧି ତୁରନ୍ତ ନ କମାନ୍ତି, ଆମେ ଆନ୍ଦୋଳନର କଥା ଆଦରି। ଆଜି ଆମେ କରିଛୁ ଦରଦାମ ବୃଦ୍ଧି ଉପରେ। ସିଏ ଦଳୀୟ କଥା କ'ଣ ହେଇଛି, ଆମେ ଦଳ ଆଲୋଚନା କଲାବେଳେ କହିବୁ ସମସ୍ତଙ୍କୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।